ଆଉ କିଛି ସମୟ ପରେ ଆରମ୍ଭ ହେବାକୁ ଯାଉଛି ବିଗ୍ ଫାଇଟ୍। ସକାଳ 7ଟାରୁ ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ଭୋଟ, ଦିନ 1 ଯାଏଁ ମତଦାନ।
67,51,000 ମତଦାତା ସାବ୍ୟସ୍ତ କରିବେ ମତାଧିକାର। 30ଟି ଜିଲ୍ଲାର 71ଟି ବ୍ଲକର 200 ଜିଲ୍ଲା ପରିଷଦ, 1669 ସରପଞ୍ଚ ଓ ସମିତି ସଭ୍ୟ ପାଇଁ ହେବ ମତଦାନ। 22,379 ୱାର୍ଡ ମେମ୍ବର ସିଟ୍ ପାଇଁ ବାଲଟ ବକ୍ସରେ ସିଲ୍ ହେବ ପ୍ରାର୍ଥୀଙ୍କ ଭାଗ୍ୟ।
ଦୁର୍ନୀତିଗ୍ରସ୍ତ ସରକାରୀ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ଆଉ 5 ବରିଷ୍ଠ ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ଦେଲେ ରାଜ୍ୟ ସରକାର। ଏପର୍ଯ୍ୟନ୍ତ 151 ଅଧିକାରୀ ହରାଇଛନ୍ତି ପଦ। କାର୍ଯ୍ୟାନୁଷ୍ଠାନକୁ ନେଇ ଆସୁଛି ଭିନ୍ନ ଭିନ୍ନ ପ୍ରତିକ୍ରିୟା।
91,913 ବୁଥ୍ ମଧ୍ୟରୁ 13,785 ସମ୍ବେଦନଶୀଳ ଚିହ୍ନଟ, ରାଜ୍ୟ ନିର୍ବାଚନ କମିଶନଙ୍କ ସୂଚନା। ଶୃଙ୍ଖଳା ରକ୍ଷା ପାଇଁ ମୁତୟନ 225 ପ୍ଲାଟୁନ୍ ଫୋର୍ସ।
5ଟି ପର୍ଯ୍ୟାୟରୁ ଆଜି ପ୍ରଥମ ପର୍ଯ୍ୟାୟ ନିର୍ବାଚନ। 2 କୋଟି 79 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟର ସାବ୍ୟସ୍ତ କରିବେ ମତଦାନ।
ନିର୍ବାଚନ କମିଶନଙ୍କ ଦ୍ୱାରା ଅନୁମତିପ୍ରାପ୍ତ 13ଟି ପରିଚୟପତ୍ର ମଧ୍ୟରୁ କୌଣସି ଗୋଟାଏ ନେଇ ଦେଇପାରିବେ ଭୋଟ। 1669 ସରପଞ୍ଚ ଓ ସମିତି ସଭ୍ୟଙ୍କୁ ବାଛିବେ ଲୋକେ। 7ଟାରୁ ବୁଥରେ ଲାଗିବ ଭିଡ଼।